ତେଜିଲା କିନ୍ନର ରାଜନୀତି, ମୁହାଁମୁହିଁ ହେଲେ ବିଜେପି ଆଉ ବିଜେଡି କିନ୍ନର। ଆଗରୁ ବିଜେଡିରେ ସାମିଲ ହୋଇଥିଲେ କିନ୍ନର ନେତା, ଏବେ କିନ୍ନର କହିଲେଣି ବିଜେପି କଥା। ଗୋଟିଏ ଗୋଷ୍ଠୀ ଜୟନାରାୟଣଙ୍କ ଇସ୍ତଫା ଦାବି କଲେ, ଅନ୍ୟଟି ନବୀନ ଆଉ ତୁଷାରକାନ୍ତିଙ୍କ ଇସ୍ତଫା ଦାବି କଲେ। ଦୁଇଟି ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ନବ ଦାସଙ୍କ ହତ୍ୟା ଏବଂ ଜୟନାରାୟଣ ମିଶ୍ରଙ୍କ ପୋଲିସ ସହିତ ଝଗଡ଼ା, ଏହି ଉଭୟ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଏହି ପ୍ରସଙ୍ଗ ଦୁଇଟିକୁ ନେଇ ଉଭୟ ବିଜେଡି ଏବଂ ବିଜେପି ନେତା ଆଉ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ନୂଆ କଥା ହେଲା, ବିଭିନ୍ନ କିନ୍ନର ଗୋଷ୍ଠୀ ମଧ୍ୟ ଏବେ ଏହି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୂର୍ବରୁ କିନ୍ନର ସମାଜ ନିଜ ନିଜ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିଲେ, ମାତ୍ର ଏବେ ଖୁଲମ ଖୁଲା କୌଣସି ଏକ ରାଜନୈତିକ ଦଳ ସପକ୍ଷରେ ବାହାରିଲେଣି, ମାତ୍ର ଏକଜୁଟ ହୋଇ ନୁହେଁ, ଅଲଗା ଅଲଗା ଭାବରେ। ପୋଲିସ ସହ ଝଗଡ଼ା ଘଟଣାକୁ ନେଇ ଶୁକ୍ରବାର କିଛି ବିଜେଡି ସମର୍ଥିତ କିନ୍ନରମାନେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଘେରାଉ କରିଥିଲେ। ଜୟନାରାୟଣ ମିଶ୍ର ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଏମାନେ ଦାବି କରିଥିଲେ।
ଦେଖନ୍ତୁ ଆଜ୍ଞା, ଜଣେ ପୋଲିସ ଅଫିସର ଜଣେ ମହିଳାଙ୍କୁ ଜୟନାରାୟଣ ମିଶ୍ର କେଉଁ ଭଳି ହାତ ଉଠେଇ ବାଡ଼େଇଛନ୍ତି, ଏହା ଗୋଟେ ନିନ୍ଦନୀୟ ଘଟଣା। ଏଇଟା କେତେ ଦୂର ଠିକ୍? କେଉଁଠି ନା କେଉଁଠି ଆମେମାନେ ସବୁବେଳେ ସମସ୍ତେ ମାଆଙ୍କୁ ସମ୍ମାନ ଦେବା କଥା କହି ଆସିଛେ। ସେ ପୁରାଣ ଶାସ୍ତ୍ରରେ ହେଉ, ସେ ଇତିହାସରେ ହେଉ, ପ୍ରତ୍ୟେକ ଲୋକ ମାଆଙ୍କୁ ସମ୍ମାନ ଦେବା ଦରକାର ଆମମାନଙ୍କର। ସେ ଜଣେ ପୋଲିସ ଅଫିସର, ଯାହା ପୁଣି ଡ୍ରେସ୍ରେ କାର୍ଯ୍ୟରତରେ ତାଙ୍କୁ ହାତ ଉଠେଇ ବାଡ଼େଇଛନ୍ତି, ଏହା ଗୋଟେ ନିନ୍ଦନୀୟ ଘଟଣା।
ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ମନ୍ତ୍ରୀଙ୍କୁ ଘେରିଛନ୍ତି କିଛି ବିଜେପି ସମର୍ଥିତ କିନ୍ନର। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମାନେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନବ ଦାସଙ୍କ ହତ୍ୟା ଏବଂ ମହିଳା ଅତ୍ୟାଚାରକୁ ନେଇ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି।
ସରକାର କହୁଛନ୍ତି ଆଇନ ଆଇନ ବାଟରେ ଯିବ। ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତି ହେଇଛି ଯେ ବର୍ତ୍ତମାନ ସମସ୍ୟା ଉପୁଜିଲେ ମଧ୍ୟ ଗୋଟେ ମହିଳା ସୁରକ୍ଷିତ ନାହାନ୍ତି, ଟିଜିମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ସୁରକ୍ଷିତ ନାହାନ୍ତି। ତାଙ୍କ ପ୍ରତିବାଦରେ ଗୃହମନ୍ତ୍ରୀ ଯେଉଁ ଅଛନ୍ତି ସେ କରୁଛନ୍ତି କ'ଣ? ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଅସୁରକ୍ଷିତ ଅଛନ୍ତି, ଆଇନ ପରିସ୍ଥିତି ଉଜୁଡ଼ି ଭୁଷୁଡ଼ି ପଡ଼ିଛି। ତେଣୁକରି ତାର ପ୍ରତିବାଦରେ ଆମେ ମୋ ସଂଗଠନ ତରଫରୁ ଆଜି ଆହ୍ୱାନ କରୁଛୁ।
ରାଜ୍ୟରେ ପୂର୍ବରୁ ରାଜନୈତିକ ଆନ୍ଦୋଳନରେ କିନ୍ନରମାନେ ସାମିଲ ହେବା କାଁ ଭାଁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଉଭୟ ବିଜେଡି ଏବଂ ବିଜେପିର ପ୍ରାୟୋଜିତ ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସେମାନେ ଖୁଲ୍ଲମ ଖୁଲା ସାମ୍ନାକୁ ଆସୁଛନ୍ତି। ସେଥିରୁ ରାଜ୍ୟ ରାଜନୀତିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.